କଣ କହିଲେ ଅଲକ୍ଷଣୀ? ସେଇ ଅଲକ୍ଷଣୀ ଚାକରାଣୀକୁ ମା ଡାକିବୁ? ମାରି ମାରି ମାରିଦେବି, ତୋ ବାପା ବି ମତେ କିଛି କହିବନି।
ସେ ବହୁତ ଭଲ। ଆଉ ମତେ ଗେଲ କରନ୍ତି, ଗାଳି ଦିଅନ୍ତି। ଆଉ ତୁ ମତେ ମାରିଲେ ବି ମୁଁ ତାଙ୍କୁ ମା ବୋଲି ଡାକିବି।
ଆରେ ବୋକି, ସିଏ ହଉଛି ତୋ ବାପାର ରକ୍ଷିତା, ମୋର ସଉତୁଣୀ ସେ, ଆଉ ମୁଁ ତୋର ଜନ୍ମ ଦେଇଛି। ଆଉ ମୋ ସାମ୍ନାରେ ସେଇ ଅଲକ୍ଷଣୀକୁ ମା ଡାକିବୁ? କଦାପି ନୁହେଁ।
ନା, ମୁଁ ତାକୁ ମା ବୋଲି ଡାକିବି।
ତାକୁ ମା ବୋଲି ଡାକିବୁ? ସେଇ ଅଲକ୍ଷଣୀ ପାଇଁ ତୋ ମୁହଁ ପଡି ଯାଉଛି ନାଇଁ? ଆଜି ଦେଖ, ତୋ ମା ସିଂହାସନ ଛଡ଼େଇଛି, ତାହେଲେ ମତେ ଦେଖିବୁ ଅଲକ୍ଷଣୀ।
ନାଇଁ ଲୋ ମା, ମତେ ଆଉ ମାରନି। ମୁଁ ତାକୁ ମା ବୋଲି ଡାକିବି।
ଏଇଥର ରାସ୍ତାକୁ ଆସିଲୁ ନା? ମନେ ରଖ, ଆଉ ଦିନେ ସେଇ ଅଲକ୍ଷଣୀକୁ ମା ବୋଲି ଡାକିବୁ ନା, ତୋ ତଣ୍ଟି ମାରିଦେବି ଅଲକ୍ଷଣୀ। ଭିତରକୁ ଯା, ଭିତରକୁ ଯା। ପଦାକୁ ବାହାରିକି ତ ଆହୁରି ତେଜିବ ଅଲକ୍ଷଣୀ। ଚାଲ।
ଆରେ ରେ, କୁନି ମା, ତୋର ପୁଣି କଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି ଯେ?
ମା ମତେ ମାରିଲେ।
ପୁଣି ମାରିଲେ? କିନ୍ତୁ କାହିଁକି ମାରିଲେ ମା? କାହିଁକି ମାରିଲେ?
ମୁଁ ତାଙ୍କୁ ମା ବୋଲି ଡାକିବାରୁ ସେ ମତେ ମାରିଲେ। ଆଉ କହିଲେ ମୁଁ ତମକୁ ମା ବୋଲି କେବେ ଡାକିବିନି।
କୁନି, ମୁଁ ସତ କହିଲି ଲୋ, ତୁ ଯଦି ମତେ ମା ବୋଲି ନ ଡାକିବୁ, ତାହେଲେ ମୁଁ ବଞ୍ଚି ପାରିବିନି ଲୋ। ଆରେ ଡାକ, ଥରେ ମତେ ମା ବୋଲି ଡାକ। ଆରେ ଡାକ ନା।
ନା, ମୁଁ ତମକୁ ମା ବୋଲି ଡାକିବିନି କି ତମ ସହିତ କଥା ହେବିନି।
ଏଇ